ଚୋରି ହୋଇଯାଇଥିବା ମୋବାଇଲ ଫୋନକୁ 160 ଜଣଙ୍କୁ ଫେରସ୍ତ କରିଛି କଟକ ପୋଲିସ। ପୂର୍ବରୁ ଲୁଟେରାମାନେ କାହାଠୁ ମୋବାଇଲ ଛଡ଼ାଇ ନେଇଯାଉଥିଲେ ତ ଆଉ କିଏ ଲୋକଙ୍କ ଅଜାଣତରେ ମୋବାଇଲ ଚୋରି କରୁଥିଲେ ଚୋର। ମୋବାଇଲ ଚୋରି ହୋଇଥିବାର ଖବର ଜାଣିବା ପରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ଲୋକେ, ଯାହାର ତଦନ୍ତ କରିଥିଲା ପୋଲିସ। ପରେ ମୋବାଇଲର ପ୍ରକୃତ ମାଲିକମାନେ ନିଜର ଡକ୍ୟୁମେଣ୍ଟ ଦେଖାଇ ମୋବାଇଲ ଫେରସ୍ତ ପାଇଲେ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ଗୋଟେ କଷ୍ଟଲି ଏବଂ ଏକ୍ସପେନ୍ସିଭ୍ ମୋବାଇଲ ହ୍ୟାଣ୍ଡସେଟ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ତାକୁ ସୁରକ୍ଷିତ ଭାବରେ ରଖନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ଯଦ୍ୱାରା କି ସ୍ନାଚିଂ ହୁଏ। ଗାଡ଼ି ଚଲେଇଲା ବେଳେ ମୋବାଇଲ ୟୁଜ୍ କଲେ ସ୍ନାଚିଂ ହେବାର ସମ୍ଭାବନା ବେଶୀ ଅଛି ଏବଂ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବେଶୀ ଅଛି। ମୋର ଗୋଟେ ନିବେଦନ ଆପଣମାନଙ୍କ ମାଧ୍ୟମରୁ ଯେ you avoid mobile while driving and keep your mobile handset.
ସ୍ନାଚରମାନଙ୍କୁ କବ୍ଜା କରିବା ପାଇଁ, କାବୁ କରିବା ପାଇଁ, ତା ସବକ ଶିଖିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି ସେମିତି ଫ୍ୟୁଚର?
ସ୍ନାଚରମାନଙ୍କୁ ତ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଏବେ ତାଙ୍କୁ ଷ୍ଟ୍ରିକ୍ଟ ସର୍ଭେଲେନ୍ସରେ ମଧ୍ୟ ରଖାଯିବ। ତାଙ୍କର ୱେର୍ ଆବାଉଟ୍, ସେମାନେ କ'ଣ କରୁଛନ୍ତି, କ'ଣ ଗତିବିଧି କରୁଛନ୍ତି ଇତ୍ୟାଦି ଆମ ପୋଲିସ ଷ୍ଟେସନରେ ଯେଉଁ ଆମର ସିଷ୍ଟମ୍ ଅଛି, ତାହା ମଧ୍ୟ ଆମେ ବାରମ୍ବାର ସମସ୍ତଙ୍କୁ ଅବଗତ କରାଉଛୁ ଯେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା, କାରଣ ଆମ ପାଖରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆସୁଛି, ଅଭିଯୋଗ ଆସୁଛି। ଆମେ ତାକୁ କମ୍ବାଇନ୍ କରିକିରି ଏସବୁ ଜିନିଷ ରିକଭର କରୁ।
ଏତେ ସଂଖ୍ୟକ ମୋବାଇଲ ଜବତ ହେଲା, ମାନେ ସ୍ପେସିଫିକ୍ ସ୍କ୍ୱାଡ୍ ମୋବାଇଲ ମାନେ ଜବତ କରିବା ପାଇଁ?
ସମସ୍ତ ଥାନାରେ ଗୋଟେ ଗୋଟେ କ୍ରାଇମ୍ ୟୁନିଟ୍ ଅଛି। ତାଙ୍କୁ ଲିଷ୍ଟଟା ହସ୍ତାନ୍ତର କରିଦିଆଯାଏ। ସେମାନେ ତାଙ୍କର କଣ୍ଟିନ୍ୟୁଅସଲି ଚେଷ୍ଟା କରୁଥାନ୍ତି। ଯେତେବେଳେ ଆମର ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଅଛି, ଯେତେବେଳେ ସେ ମୋବାଇଲର କିଛି ଆମେ ସୁରାକ ପାଉ, ତେବେ ଯାଇକି ତାକୁ ରିକଭରି କରୁ।
ଭାଇ ତ କହିଲେ ନା, ଯେଉଁ ଆସୁଥିଲି ଟ୍ୟୁସନରୁ ସାରିକି, ତ ମାନେ ପର୍ସରେ ମୋବାଇଲଟା ଥିଲା, ତ ଦୁଇ ଜଣ ଆସିକି ଛଡ଼େଇକି ନେଇଯାଇଥିଲେ ଫୋନ୍ଟା ପର୍ସ ସହିତ। ତାପରେ ମୁଁ ଏଫଆଇଆର୍ ଦେଇଥିଲି ଥାନାରେ, ତ ତାପରେ ଆଜି ମିଳିଛି ମୋବାଇଲଟା। ଆଉ ନିହାତି ଫୋନ୍ଟା ଯେହେତୁ ଅଛି ନା, ଆମର ସବୁ ମାନେ ଆଜିକାଲି ତ ଫୋନ୍ରେ ସବୁ କିଛି ହେଉଛି ନା, ମାନେ କଣ୍ଟାକ୍ଟରୁ ତାପରେ ଆମର ସବୁ ଡକ୍ୟୁମେଣ୍ଟସ୍ ବି ରହୁଛି, ତ ଫୋନ୍ରେ ବି ରଖୁଛେ ଆମେ, ତ ଆଉ ସବୁ ମାନେ ଫୋନ୍ପେ ବି ରହୁଛି, ସବୁ ରହୁଛି। ତ ଯେତେବେଳେ ଫୋନ୍ଟା ହଜିଯାଉଛି, ତ ବହୁତ ମାନେ କଷ୍ଟ ବି ଲାଗୁଛି। ତ ଆମେ ବି କେତେ କଷ୍ଟରେ ବି ଫୋନ୍ଟା ବି କରୁଛେ, ତ ସେଇଟା ରିସେଣ୍ଟଲି ଆଉ ଗୋଟେ ଫୋନ୍ ବି ଆଣିବା ବି ବହୁତ କଷ୍ଟ। ତାପରେ ଏ ଫୋନ୍ଟା ବି ମିଳିବ ବୋଲି ବି ଆଶା ନଥିଲା, ତ ଯାହା ହଉ ମିଳିଗଲା। ତ ପୋଲିସ ତାଙ୍କର କାମ ତ ଠିକ୍ ଭାବରେ କରୁଛନ୍ତି, ତ ନହେଲେ କ'ଣ ମିଳିଥାନ୍ତା କି? ତ ମିଳିଗଲା ତ।
ମୋବାଇଲଟା ମୁଁ ନୂଆ ବଜାର ଯେଉଁ ବ୍ରିଜ୍ ତଳେ ସେଠି ଗୋଟେ ଗାଡ଼ି ଉପରେ ବସିଥିଲି, ଗୋଟେ ଚୋର ନେଇକି ପଳାଉଥିଲା। ହଁ, ସେ ଚୋରକୁ ଧରାହେଲା। ଧରାହେଲା ପରେ ତାକୁ ବାଡ଼େଇକି ଆମର ମଧୁପାଟଣା ଥାନା ଆଇଆଇସି ତାକୁ ରିକଭରି କରିକି ବର୍ତ୍ତମାନ ତା ମେଳା ହେଲା ଆମର ଡିସିପି ଅଫିସରେ। ଡିସିପି ଅଫିସରେ ସବୁ ଡାକିକି ଆମକୁ ମୋବାଇଲ ରିକଭରି କରିକି ଦେଉଛନ୍ତି। ଆମେ ବହୁତ କୃତଜ୍ଞତା ଜଣାଉଛୁ, କାରଣ ଏଭଳି ପଦକ୍ଷେପ ନେଲା ପରେ ଚୋରମାନେ ବହୁତ ଉତ୍ପାତ ହେଲା ପରେ ଯେଉଁ ଡିସିପି ଇଏ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହୁଁଛୁ ଆମେ।
ମୋବାଇଲ ମାଲିକମାନେ ଦୀର୍ଘ ଦିନ ପରେ ନିଜର ମୋବାଇଲ ପାଇଲା ପରେ ଢେର ଖୁସି ଜାହିର କରିଛନ୍ତି। ତେବେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇବା ସହିତ କୃତଜ୍ଞତା ଜଣାଇଛନ୍ତି ମୋବାଇଲ ମାଲିକମାନେ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।